ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଆଶା କରୁଛି ଆପଣ ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତି ଦେଖିପାରୁଛନ୍ତି, ଆମେ ସମସ୍ତେ ଆଜି ହେଉଛି ଶନିବାର, ସମସ୍ତେ ଆମେ ଭଗବାନଙ୍କର ମଙ୍ଗଳ ଆରତୀ କଲୁ, ତୁଳସୀ ଆରତୀ, ନୃସିଂହ ଆରତୀ, ନାମ ଜପ ସବୁ ସରିଲା। ଆଉ ପ୍ରସାଦ ମଧ୍ୟ, ଭୋଗ ମଧ୍ୟ ପ୍ରସ୍ତୁତ କରିସାରିଲେଣି। ତାପରେ ଆମେ ଭଗବାନଙ୍କୁ ଭୋଗ ବି ନିବେଦନ ହେବ। ଆଜି ଶନିବାର, ସମସ୍ତେ ଜଲ୍ଦି ପଳେଇବୁ। ବାକି ଆଉ ଗୋଟେ କଥା ହେଲା, ଦେଖୁଛନ୍ତି ଏଠି କିଛି ଜିନିଷ ଅଛି ଯାହାକି ଆମର ତେଜ ପାଖକୁ ଗୁରୁକୁଳ ପଠାହେବ, କାହିଁକିନା ସିଏ ଛତୁଆ ପ୍ରାୟ ଖାଇଥାଉଛି ଉପରବେଳା, କିନ୍ତୁ ବହୁତ ଦିନ ହେଲା ଛତୁଆ ତା ପାଖରେ ସରିଗଲାଣି। ସେଥିପାଇଁ ସିଏ ଫୋନ୍ରେ କହିଥିଲା ଛତୁଆ ଟିକେ ପଠାଇବାକୁ, କିନ୍ତୁ ପଠେଇବା, କିନ୍ତୁ ମାନେ ସିପିଂ ଚାର୍ଜ, ପୋଷ୍ଟିଂ ଚାର୍ଜ ଲାଗିବ। ଆଉ ସ୍ପିଡ଼ ପୋଷ୍ଟରେ ପଠେଇଲେ ଟିକେ ଅଧିକା ଲାଗିବ, କିନ୍ତୁ ରେଜିଷ୍ଟର୍ଡ଼ ପାର୍ସଲ କଲେ ଟିକେ କମ୍ ଲାଗିବ। ସେଇ ହିସାବରେ ଯାହା ଲାଗୁଛି ଲାଗୁ, ଆଉ ଜିନିଷଠୁ ପଠେଇବା ଚାର୍ଜ ଅଧିକ ହେଇଯାଇପାରେ ଥରେ ଥରେ। ସେଥିପାଇଁ ଆମେ କିଛି ଜିନିଷ ଏବେ ପ୍ରସ୍ତୁତ କରୁଛୁ, ତା ପାଖକୁ ପଠେଇବା, କାହିଁକିନା ସେଇଠି ଆକ୍ଚୁଆଲି ବାହାରୁ କିଛି ଜିନିଷ ଖାଇବା ପାଇଁ ଏଲାଉ କରୁନାହାନ୍ତି, ଯେମିତିକି ବିସ୍କୁଟ୍ ହଉ, ମିକ୍ସଚର୍ ହଉ, ଏଇଟା ତ ଖାଇବା କଥା ନାହିଁ, ଶାସ୍ତ୍ର ବିରୁଦ୍ଧ, ବୈଷ୍ଣବ ସଦାଚାରରେ ନାହିଁ। କିନ୍ତୁ ଛତୁଆ ଖାଇପାରିବ, ସେ ଛତୁଆ କିନ୍ତୁ ସେଇଠି ମିଳୁନି, ଆଉ ବାହାରୁ ସେ କେଉଁଠି କିଣିକି ଆଣିବ ସେ ଜାଣିପାରୁନି। ତ ସେଥିପାଇଁ ଛତୁଆ ନନ୍ଦରାଣୀ ଟିକେ ବନେଇଛନ୍ତି, ଆଉ ଛତୁଆ ଆଉ ଟିକେ ମେଡ଼ିସିନ ବି ଆମର ପାଖରେ ଯେଉଁ ସରକାରୀ ମେଡ଼ିକାଲ ଅଛନ୍ତି ସେଇଠୁ ଯାଇ ଦେଖିକି ତାର ଗୋଟେ ଏଲର୍ଜି ଟାଇପ୍ର ଗୋଟେ ହେଇଯାଇଛି, ସେଇଟାକୁ ଟିକେ ଭଲ କରିବା ପାଇଁ ମେଡ଼ିସିନ ଟିକେ ବ୍ୟବସ୍ଥା କରୁଛୁ, ପ୍ରସ୍ତୁତ କରୁଛୁ। ତାପରେ କିଛି ଖାଇବା ଜିନିଷ ଏମିତି କରିକି ଯେମିତି ଦେଖୁଛନ୍ତି ଏଠି ସବୁ ଅଛି, ତାକୁ ଆମେ ଆଜି ପ୍ୟାକିଂ କରିକି ରେଜିଷ୍ଟର୍ଡ଼ ପାର୍ସଲ ପୋଷ୍ଟ କରିଦେବି। ତ କ'ଣ କ'ଣ ସବୁ ପଠାହେବ ଦେଖିବା, ଚାଲନ୍ତୁ ଦେଖିବା। ଯେମିତି ଦେଖୁଛନ୍ତି ଏଠି କିଛି ଛତୁଆ, ବାକି ଏଠି କିଛି ସବୁ ଚନାଚୁର ଟାଇପ୍ର ଜିନିଷ ସବୁ ଅଛି ଏଠି। ବାକି ମେଡ଼ିସିନରେ ଆପଣଙ୍କ ଟିକେ ORS ଆଉ ଅଲଗା ସବୁ antibiotic, anti cold, anti allergy tablet, antacid, ଏମିତି ସବୁ ବହୁତ ଜିନିଷ ମୁଁ ସବୁ କଲେକ୍ସନ୍ କରିକି ଆଣିଛି, କିଛି କିଣା ହେଇଛି। ବାକି ପିଲାମାନଙ୍କର ମଧ୍ୟ ଯଦି କିଛି ଦରକାର ପଡ଼ିବ, ଏଇଠୁ ଏଇ ଜିନିଷରୁ ଯାହା ଆମେ ମେଡ଼ିସିନ ପଠାଉଛୁ ସେଇଠି କାମ ଦେବ। ଟିକେ ଅଧିକା ହ୍ୟୁଜ୍ ଆକାରରେ ପଠାଇ ଦେଇଛି, କାହିଁକିନା ଯଦି CPM ପଠାହେବ, କ୍ଲୋରଫେନିରାମିନ୍ ମେଲେଟ୍, ତ 3-4ଟା ଷ୍ଟ୍ରିପ୍ ପଠାଇ ଦେଇଛି, ସେଇଠି କାମରେ ଆସିବ, କାହିଁକିନା ସେଇଟା ଜଙ୍ଗଲ ଭିତରେ ଅଛି। ସେମାନେ ଅବଶ୍ୟ ରଖିଛନ୍ତି, କିଛି ବେଶୀ ଏମର୍ଜେନ୍ସି ହେଲେ ବାହାରକୁ ନେଉଛନ୍ତି, କିନ୍ତୁ ଏଠି ତ ଅଛି ଆମ ପାଖରେ, ପୋଷ୍ଟାଲ୍ ତ କରିବା, ତ କିଛି ଅଧିକା ଟିକେ ପଠାଇଦେଲେ ସେଠି ଆମ ପୁଅ ସବୁ କମ୍ପୋଜିସନ୍ ଜାଣିଛି। ଆଉ ଡୋଜ୍ ତ ଆପଣଙ୍କର 13 ବର୍ଷ 14 ବର୍ଷ ହେଇଗଲେ ସବୁ ଅଡଲ୍ଟ ଡୋଜ୍ ଲାଗିବ, ଫୁଲ୍ ଟ୍ୟାବଲେଟ୍ ଖାଇପାରିବ, ଆଉ ବାକି MG ଉପରେ କିଛି ଡାଉଟ୍ ଆସିବନି। ସେଥିପାଇଁ ଆଉ ସେ ସବୁ ଜାଣିଛି, ଆଉ କେଉଁଠି କାହାର କ'ଣ ହେଲେ ମଧ୍ୟ ସିଏ ଦେଇପାରିବ। ବହୁତ ଜିନିଷ ପଠାଇଛି, 2025 ଲାଷ୍ଟ ପର୍ଯ୍ୟନ୍ତ ଏକ୍ସପାୟରି ଅଛି ସବୁ। ସେଇ ହିସାବରେ ଦେଖୁଛନ୍ତି ଏସ୍ମୋପ୍ରାଜୋଲ୍, ରାବିପ୍ରାଜୋଲ୍, ପାରାସିଟାମଲ୍, ଆପଣଙ୍କର ଏଲର୍ଜି ହେଇଛି ଫ୍ଲୁକୋନାଜୋଲ୍, ଆଣ୍ଟାସିଡ଼୍, ଆପଣଙ୍କର ଟିକେ antibiotic azithromycin, cefotaxime, amoxicillin, potassium clavulanate, azithromycin, doxycycline ଆଉ ଲିଭୋସେଟ୍ରିଜିନ୍, ଏମିତି ସବୁ ମୁଁ ଦେଇଛି। ହଁ, ORS ମଧ୍ୟ ଦିଆହେଇଛି।
କାନର ଗଇ ଶୁଖିଗଲେ ସେଥିପାଇଁ ସୋରିଷ ତେଲ ଟିକେ ଫୁଟେଇକି, କପା ମଞ୍ଜି ପକେଇକି ଫୁଟେଇକି ତାକୁ ବି ଟିକେ ଦେଇଛି।
ଏଇଠି ଗୋଟେ ଦେଖନ୍ତୁ ତେଲ ଗୋଟେ ଅଛି, କାହିଁକିନା କାନରେ ତେଲ ଟିକେ ପକେଇବାର,
କାନ ଶୁଖିଗଲେ କାଟିବ,
କାନ ଶୁଖିଗଲେ କାଟିବ, ସେଇଟା ଏ ବ୍ୟବସ୍ଥା ଆଉ ସେଇଠି କିଏ ଦେବେନି, ସେଥିପାଇଁ ମା ଲୋକ ଟିକେ ବ୍ୟବସ୍ଥା କରିକି ସବୁ ଦେଇଛନ୍ତି। ତ ତେଲଟାରେ ଟିକେ ରସୁଣ ପକା ହେଇଛି ନାଇଁ କି?
ରସୁଣ,
ହଁ, ରସୁଣ ଆଣ୍ଟିବାୟୋଟିକ୍ ହିସାବରେ। ଆମେ ତ ପିଆଜ ରସୁଣ ପାଉନୁ, କିନ୍ତୁ କ'ଣ କରାହେଇଛି?
ଫୁଟା ହେଇଛି ଅଲଗା ଗୋଟେ ପାତ୍ରରେ, ଅଲଗା ଗୋଟେ ପାତ୍ରରେ ତାକୁ ଫୁଟା ହେଇଛି, ଫୁଟା ହେଇକି ଦିଆହେଇଛି, ଯାହା କାନରେ ପକେଇଲେ କାନର ଥଣ୍ଡା ହେଇଗଲେ କାନ ବି ବିନ୍ଧିବ, ଛୋଟ ପିଲା ସେ ସମ୍ଭାଳି ପାରିବନି। ଆଉ ସେଠି ଏମିତି ଜିନିଷ କିଏ କରିକି ଦେବାକୁ ନାହାନ୍ତି, ବହୁତ ଦାୟିତ୍ୱ ପ୍ରଭୁଜୀ ମାନେ ନଉଛନ୍ତି, ତଥାପି ଲେଡିଜ ଲୋକ ଯୋଉଟା କରିବା କଥା, ତ ରୋଷେଇ ତ 3 ଟାଇମ ପ୍ରସାଦ ଦଉଛନ୍ତି, ବହୁତ ପରିଶ୍ରମ କରୁଛନ୍ତି ସେମାନେ ପିଲାମାନଙ୍କ ପାଇଁ, ତଥାପି ଏମିତି ଜିନିଷ ତ ଏତେ କରିକି ଦେଇପାରିବେନି, ଯାହା ବି ମେଡିସିନ ଦେବେ ନା ଖାଇବା ପାଇଁ, କାନରେ ପକେଇବା ପାଇଁ ତେଲ ଫୁଟେଇକି ଏମିତି ଦେଇପାରିବେନି, ସେଥିପାଇଁ ତେଲ ଟିକେ ଗୋଟେ ଶିଶିରେ ଫୁଟେଇକି ତାକୁ ଦେଇଛି, ମଝିରେ ମଝିରେ କାନରେ ପକେଇବ 2 ଟୋପା ଲେଖେ।
ତ ଏହି ପ୍ରକାର କିଛି ଜିନିଷ ସେଟ୍ କରାହେଇଛି। ଆଜି ଶନିବାର, ପୋଷ୍ଟାଲକୁ ଯିବି, ପ୍ୟାକିଂ କରିବି ସବୁ, ଗୋଟେ କାର୍ଟୁନ୍ ଆଣିବା, ପ୍ୟାକିଂ କରିକି ବକ୍ସ କରି ତାକୁ ସବୁ ଆଡ୍ରେସ୍ ଫେଡ୍ରେସ୍ କରିକି ତାକୁ ପଠାଇବା ପାଇଁ ବ୍ୟବସ୍ଥା କରାହେଇଛି। ତ ଆମେ ଭାବିଲୁ ଯେ ଆପଣଙ୍କୁ ଆମର ଯେଉଁ ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ ଅଛି ସେଥିରେ ଆପଣଙ୍କୁ ଆମେ ଜଣେଇବୁ, କାହିଁକିନା ଜଣେ ବୈଷ୍ଣବ ଯଦି ହେଇଯାଉଛି, ପିଓର ବୈଷ୍ଣବ ଗୋଟେ ପିଢ଼ିରେ, ତ ପୁରା 14 ପୁରୁଷ 21 ପୁରୁଷ ଉଦ୍ଧାର ହେଇଯାଆନ୍ତି। ତ ଆମେ ସମସ୍ତେ ଲାଗିଛୁ ସେ ଯେମିତି ଜଣେ ପିଓର ଶୁଦ୍ଧ ଭକ୍ତ ହଉ, ବୈଷ୍ଣବ ହଉ, ସମ୍ପୂର୍ଣ୍ଣ ଭଗବତ ତତ୍ତ୍ୱକୁ ଜାଣୁ।
ଆମେ ତ ଅଧା ଜୀବନରୁ ଧରିଲୁ, ଆମକୁ ଆମ ପ୍ୟାରେଣ୍ଟସ୍ ମାନେ ଏଇ ସଂସ୍କାର ଦେଇନଥିଲେ। ଆଉ ଆମେ ଯେତେବେଳେ ଜାଣିଲୁ ତ ଆମେ ସବୁବେଳେ ଚେଷ୍ଟା କରିବା କଥା। ଆଉ ଶାସ୍ତ୍ର ହିସାବରେ ମଧ୍ୟ ବାପା ମା, ଗୁରୁ, ବ୍ରାହ୍ମଣ, ରାଜା ଏମାନେ ଯଦି ତାଙ୍କର ଆଶ୍ରିତ ଜୀବକୁ ମାନେ ଭବବନ୍ଧନରୁ ମୁକ୍ତ କରିପାରିଲେନି, ହରିଭକ୍ତି ଶିଖେଇ ପାରିଲେନି, ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର କରିପାରିଲେନି, ତ ସେମାନେ ସେଇ ପଦବାଚ୍ୟ ନୁହନ୍ତି ବୋଲି ଶାସ୍ତ୍ରବାନ କହୁଛନ୍ତି। ସେଥିପାଇଁ ଆମେ ସମସ୍ତେ ଲାଗିଛୁ ତାକୁ ପୁରା ବ୍ରହ୍ମଚାରୀ କରିବୁ, ବୈଷ୍ଣବ କରିବୁ, ଭଗବାନଙ୍କର ବାର୍ତ୍ତାକୁ ସେ ଯେମିତି ପହଞ୍ଚେଇବ। କାରଣ ବ୍ରାହ୍ମଣ ଜନ୍ମରେ ମଧ୍ୟ ଏଇ କାମ ହିଁ କରିବା କଥା, ବ୍ରହ୍ମଜ୍ଞାନକୁ ବାଣ୍ଟିବ, ସେଇଠୁ ଯାହା ଭିକ୍ଷା ମିଳିବ ବଞ୍ଚିବା କଥା। ସେଇ ହିସାବରେ ବର୍ଣ୍ଣାଶ୍ରମକୁ ଫଲୋ କରିବା ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ ସେ ପଢ଼ୁ, ଆଗକୁ ବଢ଼ୁ, ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ, ସେ ଯେମିତି ତା'ର ସେଇ ଯେଉଁ ଅଭିଯାନ ଯାତ୍ରାରେ ସଫଳ ହେଉ, ଅଧିକରୁ ଅଧିକ ଆଧ୍ୟାତ୍ମିକ ତତ୍ତ୍ୱକୁ ଜ୍ଞାନକୁ ଜାଣୁ। ଆଉ ବାକି ମୁଁ ଆଉ ଟିକେ ପରେ ଗୋଟେ କାର୍ଟୁନ୍ ଆଣିବି, କାର୍ଟୁନ୍ରେ ପ୍ୟାକ୍ କରିବି, ତାକୁ ପୋଷ୍ଟରେ ପଠେଇବି। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଆଉ ଗୋଟେ କଥା ମଧ୍ୟ, ଯାହାକି ବର୍ତ୍ତମାନ ପ୍ରୟାଗରେ କୁମ୍ଭମେଳା, ମହାକୁମ୍ଭ ମେଳା, ମହା ଅମୃତ ସ୍ନାନ ସମସ୍ତେ ସାଧୁସଙ୍ଗ ସାଧୁମାନେ କରୁଛନ୍ତି, ଭାରତବାସୀମାନେ ଜନ ପୃଥିବୀର ସମସ୍ତେ ଆସି କରୁଛନ୍ତି। ତ କିନ୍ତୁ ଆମେ ତ ଯାଇପାରିଲୁନି, ସେଇଠି ବହୁତ ଭିଡ଼, ବାକି ଛୋଟ ପିଲାକୁ ନେଇକି ଯିବାକୁ ମନା, ବାକି ଚାଲିବାକୁ ପଡ଼ୁଛି। ତାପରେ ଟାଇମ୍ ସେଡ୍ୟୁଲ୍, ନନ୍ଦରାଣୀଙ୍କ ଚାକିରିର କଥା, ଏମିତି ସବୁ ଦେଖିକି ଆମେ ଚେଷ୍ଟା କରୁଛୁ ଅବଶ୍ୟ, ଆଉ ଟାଇମ୍ ଅଛି। କିନ୍ତୁ ଆମ ପୁଅର ବଡ଼ ଭାଗ୍ୟ, ତା'ର ପୂର୍ବ ସ୍ୱୀକୃତ ଥିଲା, ସେ ଯାଇକି ତ୍ରିବେଣୀ ସଙ୍ଗମରେ ସ୍ନାନ କରିକି ଆସିସାରିଲାଣି। ତାଙ୍କର ଆକ୍ଚୁଆଲି ସେମାନେ ଗଲେ 21 ତାରିଖରେ ଗଲେ ଜାନୁଆରୀରେ, ନାଇଁ କି? 21 22ରେ ପହଞ୍ଚିକି 22ରେ ସ୍ନାନ କଲେ କି କ'ଣ? ହଁ, ତ ତାର ଟୋଟାଲ୍ ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ ଦେଖେଇବି, କେମିତି ଗଲେ, କେମିତି ସ୍ନାନ କଲେ, ସେ ଭିଡ଼ିଓ ସବୁ ଅଛି, ମୁଁ କଲେକ୍ଟ କରିଛି, ଆପଣଙ୍କୁ ଗୋଟେ ଭିଡ଼ିଓରେ ଦେଖେଇବି। ଆମେ ଘରେ ଅଛୁ, ସେ ତ୍ରିବେଣୀ ସ୍ନାନ କରିସାରିଲାଣି। ଯେତେବେଳେ ଆମେ ଭଗବାନଙ୍କ ଶରଣରେ ଆସିବା, ସାଧୁ ସଙ୍ଗଙ୍କ ଶରଣରେ ଆସିବା, ଜୀବନରେ ସବୁ ଆଧ୍ୟାତ୍ମିକ ଉନ୍ନତି ବହୁତ ଜଲ୍ଦି ଜଲ୍ଦି ହେବ। ସେଥିପାଇଁ କାହିଁକିନା ଆମେ ଆଧ୍ୟାତ୍ମିକ ତତ୍ତ୍ୱ, ଆଉ ଆଧ୍ୟାତ୍ମିକ ଆଡ଼େ ଯେତେବେଳେ ଆମେ ଯିବା, ଭଗବାନ ଆମକୁ ନିଶ୍ଚୟ କୃପା କରିବେ। କାହିଁକିନା ଆମେ ତାଙ୍କୁ ଭୁଲି ଯାଇଛେ, ବହୁତ ଜନ୍ମ ହେଲା, ବହୁତ ଜନ୍ମ ମୃତ୍ୟୁରେ ପଡ଼ି ପଡ଼ି ଭୁଲି ଯାଇଛେ। ତାଙ୍କୁ ଯେତେବେଳେ ମନେ ପକାଇବା ଆରମ୍ଭ କରିବା, ସିଏ ମଧ୍ୟ ଆମକୁ ମନେ ପକାଇବା ଆରମ୍ଭ କରିବେ। ଆଉ ଆମର ସବୁ ପ୍ରକାର ଯାହା ସବୁ ଅଛି ଜୀବର ପରମ କଲ୍ୟାଣର ରାସ୍ତାକୁ ଖୋଲିଦେବେ। ସେଥିପାଇଁ ତା ସେ ତ୍ରିବେଣୀ ସଙ୍ଗମରେ ଯାଇକି ବୁଡ଼ ପକେଇକି ପଳେଇ ଆସିଲାଣି, ତାର ବଡ଼ ଭାଗ୍ୟ। ଏଇଟା ଗୋଟେ ଗର୍ବର କଥା ଯେ ଆମେ ଆମର ଯଦି ଦେଖିବା ପିଢ଼ି, ଯଦି ବଂଶ ହିସାବରେ ଜେନେରେସନ୍ ଦେଖିବା, ଆମ ଜେନେରେସନ୍ ଆମ ବାବା ହୁଅନ୍ତୁ, ସେ ତାଙ୍କ ବାବା ହୁଅନ୍ତୁ, କାହିଁକି ଯାଇକି ପକେଇଲା ଭଳିଆ ମୁଁ କାହିଁ ଜାଣିନି। କିନ୍ତୁ ସିଏ ତାର ପୂର୍ବ ସ୍ୱୀକୃତ ଅଛି। ନହେଲେ ଜଣେ ପିଲାଦିନୁ ଶିକ୍ଷା ରଖିବା, ବୈଷ୍ଣବ ଧାରାରେ ବଞ୍ଚିବା, ହରେକୃଷ୍ଣ ହରିନାମ ଜପ କରିବା, ସାଧୁସଙ୍ଗ କରିବା, ସକାଳୁ ଉଠି ମଙ୍ଗଳ ଆରତୀ ଯୋଗ ଦେବା, ଏମିତି କାହା ଭାଗ୍ୟରେ କିଏ ଆଜିକାଲିର ଡେଟ୍ରେ କରିପାରୁଛି? କରିପାରୁନି। ତ୍ରିବେଣୀରେ ସଙ୍ଗମ ଦେବ, ତ୍ରିବେଣୀ ସଙ୍ଗମରେ ସ୍ନାନ କରି ଆସିବା ସମ୍ଭବ ହୋଇପାରୁନି ଆଜିକାଲିର ଦିନରେ। କିନ୍ତୁ ତାର ବଡ଼ ଭାଗ୍ୟ। ଆଉ ଆପଣ ସମସ୍ତେ ବି ଆଶୀର୍ବାଦ କରନ୍ତୁ, ସେ ଯେମିତି ତାର ଆଧ୍ୟାତ୍ମିକ ଜ୍ଞାନକୁ ଅଧିକ ଜାଣୁ, ଆପଣମାନଙ୍କ ସେବାରେ ସେ ଯେମିତି ନିଜକୁ ନିୟୋଜିତ କରିପାରିବ। ଆଉ ମୁଁ ଯାଇକି ଏବେ ପ୍ୟାକିଂ କରିବି, ପଠାଇଦେବି। ଆଉ ଆଶା କରୁଛି ଆପଣଙ୍କୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ମିଳିଥିବ, କାହିଁକିନା ଆମେ ସବୁବେଳେ ଏଇ କଥାଟି କହୁ, ଆଉ ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ ହେଲେ ମଧ୍ୟ ଏଥିରୁ କିଛି ଆପଣଙ୍କୁ ମୋଟିଭେସନ୍ ମିଳିବ। କାହିଁକିନା ଜୀବ ଯେତେବେଳେ ଆଧ୍ୟାତ୍ମିକମୟ ହୋଇଯାଏ, ତାର କଲ୍ୟାଣ ହେବା ଆରମ୍ଭ ହୁଏ। ସେଥିପାଇଁ ଏଇ ମୋଟିଭେସନ୍ ନେଇ ଆପଣମାନେ ବି ଆଧ୍ୟାତ୍ମିକମୟ ହୁଅନ୍ତୁ, ଆଉ 4 ନିୟମର ପାଳନ କରି 16 ମାଳା ଜପ କରନ୍ତୁ। ଏଇ କଥା ଗୋଟେ ହିଁ ପରମ କଲ୍ୟାଣର ରାସ୍ତା। ଆଉ ବାକି କ'ଣ ନାମ ଜପ କରିବେ ନା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କାହିଁକିନା କୁହାଯାଇଛି ଇତି ଷୋଡ଼ଶକମ ନାମ ନାମ କଳି କଳ୍ମଷ ନାଶନମ ନାତୋ ପରତ ରୂପାୟ ସର୍ବବେଦେଷୁ ଦୃଶ୍ୟତେ। ସବୁ ବେଦରେ ଦେଖାଗଲା ଯେ କଳି କଳ୍ମଷକୁ ନାଶ କରିବା ଭଳି କ'ଣ ମନ୍ତ୍ର ଜପ ସବୁ ନାମ କିମ୍ବା ରାସ୍ତା ଅଛି ନା ହରେ କୃଷ୍ଣ ମହାମନ୍ତ୍ର ହିଁ ଜପ। ତ 16 ମାଳା ହରେ କୃଷ୍ଣ ମହାମନ୍ତ୍ର ଜପ, 4 ନିୟମର ପାଳନ, ଗୀତା ଭାଗବତ ଏତିକି ପଢ଼ିଦେଲେ ଜୀବର ନିଶ୍ଚୟ କଲ୍ୟାଣ ହେବ। ଭଗବାନଙ୍କ ସେବା କରି କରି ସେ ଭଗବତ ଧାମ ଚାଲିଯିବ। ତ ଆଶା କରୁଛି ଆପଣମାନେ କିଛି ସ୍ପିରିଚୁଆଲି ମୋଟିଭେସନ୍ ପାଇଥିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହଁ, ଯେମିତି ଦେଖୁଛନ୍ତି ତେଲଟା ଏଇଟା ପରା ମେଡ଼ିସିନରେ ORS medicine ପୁରା ପ୍ୟାକ୍ କରିକି ଦିଆହେଇଛି ବହୁତ ପ୍ରକାର। ଦେଖ କହିବନି ରେ ଭାଇ ଆହୁରି। ଏ ପୁରା ରହିବନି ରହିବନି, ଯେଟା ଫଡ଼ା କରିବାକୁ ପଡ଼ିବ।
କାଟିଦିଅ ଟିକେ।
ପୁରା ପ୍ୟାକିଂ କରିଦେଲି। ଏବେ ଲେଖିବା ଆଡ୍ରେସ୍। ହରି ବୋଲ। Trijal Mudra, class 8, Bhaktivedanta Vidya Bhavan Gurukul, Shri Shri Radharaman temple, Kutam Muri, Ranchi, Jharkhand. Pin number and phone number. To address ହେଇଗଲା। ବାକି ଏପଟେ ଫ୍ରମ୍ ଆଡ୍ରେସ୍। ତ ପୁରା ମୁଁ ପ୍ୟାକିଂ କରିଦେଲି। ବର୍ତ୍ତମାନ ଯାହା ସବୁ ପଠାଇବାର ଥିଲା ସବୁ ପ୍ୟାକ୍ କରିକି ପଠାଇ ରଖିଦେଇଛୁ। ପ୍ୟାକିଂ କରିଦେଲୁ, ଆଡ୍ରେସ୍ ଲେଖିଦେଲୁ। ଯେମିତି ଆମେ ଭଗବତ ଗୀତା ପଠାଉଥିଲୁ, ସେମିତି ବି ଆଜି ଏଇଟା ପଠା ହେବ ଅଛି। ଆପଣଙ୍କୁ ଦେଖେଇଲୁ କିଛି ଜିନିଷ ଅଛି, ଆଉ ବାକି ପଠେଇବା। କ'ଣ କରିବା, ଏମିତି ମଝିରେ ମଝିରେ ନ ପଠେଇଲେ ପିଲାଟା ସେଠି କେମିତି କ'ଣ କରିବ? ଏଠି ଥିଲେ ସବୁ କେତେ କ'ଣ ହେଇଥାନ୍ତା। ଆଉ ବାକି କ'ଣ କରିବା, ଆଉ ହଷ୍ଟେଲରେ ରହିଲା ଭଳିଆ ରହିଛି ଆଉ ଗୁରୁକୁଳରେ ଆଉ ହେଲା। ଦେଖନ୍ତୁ, ପ୍ୟାକିଂ କରିକିରି ଆଜି ପଠା ହେବ। ଏବେ ନିତୁ ମଧ୍ୟ ଭିତରେ ପଠେଇଲେ ହେବ। ହରି ବୋଲ, ବୁଲିକି ଆସିବ ଯାଇକିରି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲ୍ ନୂଆ ଦେଖନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।